ଘର ସାରା ମାନପତ୍ର ଓ ଟ୍ରଫି ଭର୍ତ୍ତି ହୋଇ ରହିଛି। ଏସବୁ ସଫଳତା ହେଉଛି ଦୁଇ ଭାଇ ଭଉଣୀ ଅର୍ପିତା ଓ ଆଶୁତୋଷଙ୍କର। ଖେଳରେ ଏମାନେ ଏତେ ଭଲ ପ୍ରଦର୍ଶନ କରୁଛନ୍ତି ଯେ ନିଜ ପରିବାର ସହ ରାଜ୍ୟ ପାଇଁ ଅନେକ ଗୌରବ ଆଣିଛନ୍ତି ଏମାନେ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରି ଏସବୁ ଟ୍ରଫି ପୁରସ୍କାର ଜିତିଛନ୍ତି ଅର୍ପିତା ଓ ଆଶୁତୋଷ। ରାଉରକେଲା ବାସିନ୍ଦା ପଙ୍କଜ ପରିଡ଼ାଙ୍କ ପୁଅ ଓ ଝିଅ ହେଉଛନ୍ତି ଏମାନେ। ଆଶୁତୋଷ ଜିଲ୍ଲା ଓ ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରିଥିବା ବେଳେ ଅର୍ପିତାଙ୍କ ଖ୍ୟାତି ପହଞ୍ଚିଛି ଅନ୍ତର୍ଜାତୀୟ ସ୍ତରରେ। ନେପାଳର କାଠମାଣ୍ଡୁରେ ଆୟୋଜିତ ଅନ୍ତର୍ଜାତୀୟ ସ୍ତରର ଆଥଲେଟିକ୍ ଚାମ୍ପିଅନସିପ୍ରେ ସେ କମାଲ କରିଛନ୍ତି। ସଟ୍ପୁଟ୍ ଥ୍ରୋରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଅର୍ପିତା। 2020ରେ ଭୁଟାନ ଓ 2021 ମାର୍ଚ୍ଚରେ ନେପାଳର କାଠମାଣ୍ଡୁରେ ଆୟୋଜିତ ଆଥଲେଟିକ୍ ଚାମ୍ପିଅନସିପ୍ରେ ଜିତିଛନ୍ତି ଗୋଲ୍ଡ ମେଡାଲ। ଏହାଯୋଗୁଁ ଆଗାମୀ ଦିନରେ ହେବାକୁ ଥିବା ବିଶ୍ୱ ସ୍କୁଲ କ୍ରୀଡ଼ା ପାଇଁ ସେ ମନୋନୀତ ହୋଇଛନ୍ତି। ରାଉରକେଲା ସହରର ଏକ ଘରୋଇ ସ୍କୁଲରେ ପାଠ ପଢ଼ୁଥିବା ବେଳେ ନବମ ଶ୍ରେଣୀରୁ ସ୍କୁଲ ଶିକ୍ଷକଙ୍କ ପ୍ରୋତ୍ସାହନ ପାଇଁ ସଟ୍ପୁଟ୍ ଓ ଡିସ୍କସ୍ ଥ୍ରୋରେ ପ୍ରଥମେ ଭାଗ ନେଇଥିଲେ ଅର୍ପିତା। ପରେ କୋଚ୍ ଅଶୋକ କୁମାର ଯାଦବଙ୍କ ଅଧୀନରେ ତାଲିମ ନେଇ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଚାଲିଛନ୍ତି। ଅନ୍ତର୍ଜାତୀୟ ସ୍ତର ଆଥଲେଟିକ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ସେ ଦୁଇ ଦୁଇ ଥର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେବେ ଏଭଳି ଜଣେ ପ୍ରତିଭାଙ୍କୁ ଦରକାର ଅଧିକ କିଛି, ଯାହାଫଳରେ ସେ ଆଗକୁ ବଢ଼ିପାରିବେ ଏବଂ ନିଜ ପ୍ରତିଭାର ଭଲ ଭାବେ ଉପଯୋଗ କରିପାରିବେ।
କ୍ଲାସ୍ ନାଇନ୍ଥରୁ ଇଣ୍ଟରେଷ୍ଟ ବଢ଼ିଥିଲା ମୋର। ଯିଏ ସ୍କୁଲରେ ପିଟି ସାର୍ ଥିଲେ, ସିଏ ହିଁ ମୋତେ ଏଇ ଗେମ୍ର ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମୋତେ। ମୁଁ CBSE cluster ଖେଳିଥିଲି ସମ୍ବଲପୁରରେ। ସେଇଠି ମୋର କିଛି ପୋଜିସନ୍ ଗେନ୍ ହେଇନଥିଲା, ବଟ୍ ତାପରେ ସେ ମୋତେ ବହୁତ ମୋଟିଭେଟ୍ କରିଥିଲେ ଆଉ ଏନକରେଜ୍ କରିଥିଲେ ଏ ଗେମ୍ ପ୍ରତି କି ମୁଁ ଆଗକୁ ଭଲ କରିପାରିବି। ମୋର ଯିଏ କୋଚ୍ ଅଛନ୍ତି ମିଷ୍ଟର ଅଶୋକ କୁମାର ପ୍ରସାଦ, ସିଏ ମୋତେ ବହୁତ ଭଲ ଗାଇଡ଼୍ କରୁଛନ୍ତି। ତାଙ୍କର ହେଲ୍ପ ଯୋଗୁଁ ମୁଁ ଆଜି ଏଇ ପୋଜିସନ୍ରେ ପହଞ୍ଚିଛି। ନେପାଳ କାଠମାଣ୍ଡୁରେ South Asian Federation of All Sports ଯେଉଁ ଅର୍ଗାନାଇଜିଂ କରିଥିଲେ, ତାଙ୍କର ସେକେଣ୍ଡ ଇଣ୍ଟରନ୍ୟାସନାଲ୍ ଗେମ୍ସ କାଠମାଣ୍ଡୁରେ, ସେଇଠି ମୁଁ ପାର୍ଟିସିପେଟ୍ କରିଥିଲି ଆଉ ଗୋଲ୍ଡ ମେଡ଼ାଲ୍ ବି ପାଇଥିଲି। ତାପରେ ଷ୍ଟେଟମେଣ୍ଟ ଲାଷ୍ଟ 3 ଇୟର୍ସ ହେଲାଣି ମୁଁ ଖେଳୁଛି। ତ 2019ରେ ମୋର ସେଇଠି ଥର୍ଡ଼ ପୋଜିସନ୍ ହେଇଥିଲା। ତାପରେ ନ୍ୟାସନାଲ୍ସରେ ମୁଁ ଇଟାୱା ଯାଇଛି, ସେଇଠି ବି ଗୋଲ୍ଡ ମେଡ଼ାଲ୍ ହେଇଥିଲା ସର୍ଟପୁଟ୍, ଡିସ୍କସ୍ ବୋଥରେ, ଆଉ ମୋର ସେଇଠି ନିଜର ରେକର୍ଡ଼ ହେଇଥିଲା ଡିସ୍କସ୍ ଥ୍ରୋରେ। ତାପରେ ମୁଁ ଯାଇଥିଲି, ସେପ୍ଟେମ୍ବର ମାସରେ ଯାଇଥିଲି, ହରିୟାଣା ଯାଇଥିଲି ପାନିପଥକୁ, ସେଇଠି ବି ସର୍ଟପୁଟ୍, ଡିସ୍କସ୍ ଖେଳିଥିଲି। ସେଠି ବି ମୋର ଗୋଲ୍ଡ ମେଡ଼ାଲ୍ ହେଇଥିଲା ବୋଥ୍ ଇଭେଣ୍ଟରେ, ବଟ୍ ସେଇଠି କିଛି ରେକର୍ଡ଼ ହେଇନଥିଲା। ତାପରେ ସାଉଥ୍ ଏସିଆନ୍ ଫେଡେରେସନଙ୍କର ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଗେମ୍ ହେଇଥିଲା ଭୁଟାନରେ, ସେଇଠି ପାର୍ଟିସିପେଟ୍ କରିଥିଲି, ସେଇଠି ବି ଗୋଲ୍ଡ ମେଡ଼ାଲ୍ ହେଇଥିଲା। ତାପରେ ତାଙ୍କର ସେକେଣ୍ଡ ଇଣ୍ଟରନ୍ୟାସନାଲ୍ ଗେମ୍ ଯେଉଁଟା କାଠମାଣ୍ଡୁରେ ହେଇଥିଲା ଏ ମାର୍ଚ୍ଚ ମାସରେ, ସେଇଠି ପାର୍ଟିସିପେଟ୍ କରିଥିଲି, ସେଇଠି ମୋର ଗୋଲ୍ଡ ମେଡ଼ାଲ୍ ହେଲା ଆଉ ମୁଁ ୱାର୍ଲଡ଼ ସ୍କୁଲ ଚାମ୍ପିଅନସିପ୍ ଗେମ୍ ପାଇଁକା ବି ସିଲେକ୍ସନ୍ ପାଇଲି। ଆଶା ତ ବହୁତ ଅଛି ଗେମ୍ସରେ ଆଗକୁ ଯିବାର। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି ହେଲ୍ପ ମିଳିବ, ଯେମିତିକି ମୋତେ ଥ୍ରୋ ପାଇଁକା ଇକ୍ୱିପମେଣ୍ଟସ୍ ଦରକାର, ସର୍ଟପୁଟ୍ ହଉ, ଡିସ୍କସ୍ ହଉ, ସେଗୁଡ଼ା କିଣିବା ପାଇଁକା ହଉ କି ଗ୍ରାଉଣ୍ଡ ମେଣ୍ଟେନାନ୍ସ ପାଇଁକା, ମୋ ନିଜର ସପ୍ଲିମେଣ୍ଟ ଯାହା ମୋତେ ଦରକାର ତା ପାଇଁକା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ହେଲ୍ପ ମିଳୁଛି, ତାହେଲେ ମୁଁ ମୋର 100% ଟ୍ରାଏ କରିବି ମୁଁ ଇଣ୍ଡିଆକୁ କି ଓଡ଼ିଶା ହଉ, ଦୁଇଟାଙ୍କ ପାଇଁକା ଆହୁରି ଗୋଲ୍ଡ ମେଡ଼ାଲ୍ ଆଣିବି।
ବାପା ପଙ୍କଜ ପରିଡ଼ାଙ୍କର ରାଉରକେଲା ସହରର ସେକ୍ଟର 6 ଅଞ୍ଚଳରେ ଗୋଟିଏ ଦୋକାନ ରହିଛି। ଏହି ଦୋକାନରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ପୁଣି ଘରେ ଦୁଇ ଦୁଇ ଜଣ ପିଲା ପାଠ ପଢ଼ୁଛନ୍ତି ଏବଂ ସେମାନଙ୍କ କ୍ରୀଡ଼ା ପ୍ରତିଭା ଦେଖି ସେମାନଙ୍କୁ କ୍ରୀଡ଼ା ସରଞ୍ଜାମ ସବୁ ଯୋଗାଇ ଦେଉଛନ୍ତି। ତେଣୁ ନିଅଣ୍ଟ ପଡ଼ୁଛି ପେଟକୁ। ସେଠି କ୍ରୀଡ଼ାବିତ୍ ପିଲାଙ୍କୁ ସଠିକ୍ ଆହାର ଏବଂ କ୍ରୀଡ଼ା ସରଞ୍ଜାମ ବା ଯୋଗାଇ ପାରିବେ କେମିତି? ରାଉରକେଲା ସେଣ୍ଟ୍ରାଲ ସ୍କୁଲର ଦ୍ୱାଦଶ ଶ୍ରେଣୀର ଛାତ୍ରୀ ହେଉଛନ୍ତି ଅର୍ପିତା। ଆଉ ଏକ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲରେ ପଞ୍ଚମରେ ପଢ଼ୁଛନ୍ତି ଆଶୁତୋଷ। ସ୍ୱଳ୍ପ ଆୟରେ ସେମାନଙ୍କୁ ଯଥାସମ୍ଭବ ସହଯୋଗ କରୁଛନ୍ତି ବାପା ମା। ହେଲେ ସିନିୟର ସ୍ତରରେ ବିଶ୍ୱ ବିଜେତା ହେବା ପାଇଁ ଏଭଳି ପ୍ରତିଭାଙ୍କୁ ଦରକାର ଅଧିକ ସହଯୋଗ ଓ ପ୍ରୋତ୍ସାହନ, ଯାହା କେବଳ କୌଣସି ବେସରକାରୀ ସଂସ୍ଥା କିମ୍ବା ସରକାର ହିଁ ଦେଇପାରିବେ।
ଭଲ ଖେଳିବେ କ'ଣ, ସରକାରଙ୍କ ତରଫରୁ ଯଦି କିଛି ହେଲ୍ପ ମିଳନ୍ତା, ତାହେଲେ ମୁଁ ସେ ଦୁଇ ଜଣଙ୍କୁ, ଏକୁଟିଆ ଦୁଇଟା ପିଲା ହେଲା ବେଳକୁ ଟିକେ ଆଡ଼ଜଷ୍ଟ କରିପାରୁନି। ତାଙ୍କର ଫାଇନାନ୍ସିଆଲି କଣ୍ଡିସନ୍ ବି ଟିକେ ଭଲ ନାହିଁ। ଆଉ ମୁଁ ଚାହୁଁଛି ଯଦି ସରକାରଙ୍କ ତରଫରୁ କିଛି ହେଲ୍ପ ମିଳନ୍ତା, ସେମାନେ ଆହୁରି ଭଲ କରନ୍ତେ, ଆମ ଦେଶରେ ବି ନାଁ ରଖନ୍ତେ।
ସର୍ଟପୁଟ୍ ଡିସ୍କସ୍ରେ ମାନେ ଆଗକୁ ଯାଇଛନ୍ତି, ଭଲ କରୁଛନ୍ତି ମଧ୍ୟ।
ତାଙ୍କର ଡେଭଲପ୍ ପାଇଁ ତାଙ୍କୁ ଯେଉଁ ପ୍ରୋଟିନ୍ ଟିକେ ଦରକାର, ଖାଦ୍ୟ ଯାହା ଦରକାର, ତାଙ୍କ ବାପା ଆଉ ପ୍ୟାରେଣ୍ଟସ୍ ଯାହା ବି ଅଛନ୍ତି, ସେ ଯେତିକି ପାରୁଛନ୍ତି କରୁଛନ୍ତି, ହେଲା। ଆଉ ସରକାର ଯଦି କିଛି ତାଙ୍କୁ ଧ୍ୟାନ ଟିକେ ଦିଅନ୍ତା କି ଯେମିତି ଇଏ ଏବେ ନିଜ ପରିଶ୍ରମରେ ଇଣ୍ଟରନ୍ୟାସନାଲ୍ ପହଞ୍ଚିଗଲା, ଇଣ୍ଟରନ୍ୟାସନାଲ୍ ୱାର୍ଲଡ଼ ସ୍କୁଲ ଗେମ୍ରେ ସିଲେକ୍ସନ୍ ପାଇଗଲା, ଯେଉଁ South Asian Federation of All Sports ଅଛି, ସେମାନଙ୍କ ଦ୍ୱାରା ସେ ପାଇଛି। ତ ଯଦି ଏଇଠି ତାଙ୍କୁ ସରକାର ସାହାଯ୍ୟ କରନ୍ତା କି ସିଏ ଆଗକୁ ବଢ଼ୁଛନ୍ତି ଦୁଇ ଜଣ, ମ୍ୟାନୁଆଲରେ ବି ଇଣ୍ଡିଆନ୍ ପିଲାଙ୍କର ଏତେ ଷ୍ଟ୍ରଙ୍ଗ ଅଛନ୍ତି କି ଅନ୍ୟ କଣ୍ଟ୍ରିକୁ ବିଟ୍ କରିଦେବେ। ଆଜି ସିଏ ଏତେ ବିଟ୍ କରିକି ଯାଇଛି କ'ଣ ନିଜର ଷ୍ଟ୍ରେନ୍ଥ ଯେଉଁ ବିଟ୍ କରିଛି। ଏବେ ଯେଉଁ ଖେଳ ହେଲା, ଏଇଥର ଖେଳ କଣ୍ଟେଷ୍ଟରେ ଇଏ ଯେତିକି ଷ୍ଟ୍ରେନ୍ଥ ଦେଲା, ସେ ଷ୍ଟ୍ରେନ୍ଥ ଅନ୍ୟମାନଙ୍କର ନଥିଲା। କିନ୍ତୁ ଯଦି ଆଉ ଏକ୍ସଟ୍ରା ଷ୍ଟ୍ରେନ୍ଥ ତାକୁ ଦିଆଯାଉ, ଟିକେ ଆହୁରି ତାକୁ ହେଲ୍ପ କରାଯାଉ, ତ ମୋର ହୋପ୍ ଅଛି କି ସେ ୱାର୍ଲଡ଼ ଚାମ୍ପିଅନସିପ୍ରେ ମେଡ଼ାଲ ମାରିବ।
ଆମେ ଆଶା କରିବୁ କି ଅର୍ପିତା ଓ ଆଶୁତୋଷଙ୍କୁ ଜଣେ ଜଣେ ଖ୍ୟାତିସମ୍ପନ୍ନ କ୍ରୀଡ଼ାବିତ୍ରେ ପରିଣତ କରିବା ପାଇଁ ଉଭୟ ସରକାରୀ ଓ ବେସରକାରୀ ସ୍ତରରୁ ମିଳିବ ସହଯୋଗ। ବିଶେଷ କରି ବିଶ୍ୱ ସ୍କୁଲ କ୍ରୀଡ଼ା ପୂର୍ବରୁ ଅର୍ପିତାଙ୍କୁ ଯଦି ଠିକଣା ସହାୟତା ମିଳେ, ତେବେ ନିଶ୍ଚୟ ଭାବେ ସେ ରାଜ୍ୟକୁ ଭେଟି ଦେଇପାରିବେ ଆଉ ଏକ ସ୍ୱର୍ଣ୍ଣ ପଦକ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।